ଗୁରୁବାର ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ଦିଲ୍ଲୀର ଗୋବିନ୍ଦପୁରୀ ପୋଲିସ ଷ୍ଟେସନ ଅଞ୍ଚଳରେ ଗୁଳି ବିନିମୟ ହେତୁ ଅଘଟଣ ଘଟିଥିଲା। କିଛି ଅଜଣା ବ୍ୟକ୍ତି ଏହି ଅଞ୍ଚଳର ରବିଦାସ ମାର୍ଗରେ ଏକ ଆଇସ୍କ୍ରିମ୍ ବିକ୍ରେତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ସମୟରେ ତାଙ୍କ ବୁଲେଟ୍ ଆଇସ୍କ୍ରିମ୍ ବିକ୍ରେତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣା ପରେ ଅଭିଯୁକ୍ତମାନେ ତୁରନ୍ତ ସେ ଜାଗା ଛାଡ଼ି ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲା। ତେବେ ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଫରେନ୍ସିକ୍ ଅନୁସନ୍ଧାନକାରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସୂଚନା ଅନୁଯାୟୀ, ଏହି ଘଟଣା ଗତକାଲି ରାତି 9:30ରୁ 10ଟା ମଧ୍ୟରେ ଘଟିଥିଲା। ସେହି ସମୟରେ ଦୁଇ ଜଣ ଲୋକେ ବାଇକ୍ରେ ଚଢ଼ି ଆଇସ୍କ୍ରିମ୍ ବିକ୍ରେତାଙ୍କ ଉପରକୁ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଥିରେ ଆଇସ୍କ୍ରିମ୍ ବିକ୍ରୟ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ତାଙ୍କୁ ତୁରନ୍ତ ସେଠାରୁ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଅଭିଯୁକ୍ତମାନେ ଆଇସ୍କ୍ରିମ୍ ବିକ୍ରେତାଙ୍କୁ କାହିଁକି ଗୁଳି ଚଳାଇଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିକଟସ୍ଥ ସିସିଟିଭି କ୍ୟାମେରା ମଧ୍ୟ ପୋଲିସ ଯାଞ୍ଚ କରୁଛି, ଯାହାଦ୍ୱାରା ଅଭିଯୁକ୍ତ ଚିହ୍ନଟ ହୋଇପାରିବ। ଏହି ଘଟଣାରେ ଆହତ ହୋଇଥିବା ଆଇସ୍କ୍ରିମ୍ ବିକ୍ରେତା ବିଜୟ ମୌର୍ଯ୍ୟ ବୋଲି ଜଣାପଡ଼ିଛି। ବିଜୟ ୟୁପି ସୁଲତାନପୁରର ବାସିନ୍ଦା। ସେ ବିବାହିତ। ତାଙ୍କର ଏକ ପତ୍ନୀ ଏବଂ ତିନି ସନ୍ତାନ ରହିଥିବା ବେଳେ ସେମାନେ ବର୍ତ୍ତମାନ ଗାଁରେ ରୁହନ୍ତି। ତେବେ ବିଜୟ ମୌର୍ଯ୍ୟ ଗତ 2 ବର୍ଷ ଧରି ଏଠାରେ ଏକ ଆଇସ୍କ୍ରିମ୍ ଦୋକାନ କରିଆସୁଥିଲେ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।